ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ମେ ମାସର ମାସିକ ରାଶିଫଳ। ପୂର୍ବରୁ ଅନ୍ୟାନ୍ୟ ରାଶିମାନଙ୍କ ବିଷୟରେ ମୁଁ କହି ଉପସ୍ଥାପିତ ଦେଇସାରିଛି। ବର୍ତ୍ତମାନ ଏହି ଭିଡ଼ିଓରେ ଧନୁରାଶି ବିଷୟରେ କହିବି। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କର ମେ ମାସ 2 ତାରିଖରେ ରାଶି ପରିବର୍ତ୍ତନ ହୋଇଯାଇଛି। ମେଷ ରାଶିରୁ ବୃଷ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚରଣ ହୋଇସାରିଛି। ଏହାର ପ୍ରଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ମାସଟି କଟିବ ସେ ବିଷୟରେ ମୁଁ ଉପସ୍ଥାପନା ଦେବି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭ ନୁହଁ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ଆଶାଠାରୁ କମ୍ ଫଳ ପ୍ରାପ୍ତ ହେବ। ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଶୁଭପ୍ରଦ ରହିବ। ଏହି ମାସରେ ନୂତନ ଯାନବାହନ କିମ୍ବା ଇଲେକ୍ଟ୍ରିକାଲ ଜିନିଷ କ୍ରୟ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଆକସ୍ମିକ ଧନହାନି, ମାନ ସମ୍ମାନ ହାନି ହେବାର ଭୟ ରହୁଅଛି। ଆର୍ଥିକ ସଙ୍କଟ ଦେଖାଦେବାର ଭୟ ରହୁଛି। ଏମିତିକି ଅର୍ଥ ଅଭାବ ଯୋଗୁଁ ଧାର କରଜ କରି ଋଣ ଆକାରରେ ଟଙ୍କା ଆଣିବାକୁ ପଡ଼ିପାରେ। ତେଣୁ ସାବଧାନ ହୋଇ ଚଳନ୍ତୁ। ଶତ୍ରୁ ଦମନକାରୀ ଏବଂ ଧନବୃଦ୍ଧି ଯନ୍ତ୍ରକୁ ଘରର ଠାକୁର ଘରେ ସ୍ଥାପନ କରି ପ୍ରତିଦିନ ପୂଜା କରନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ବ୍ୟବସାୟୀମାନେ ସାବଧାନ ହୋଇ ଚଳନ୍ତୁ ଏବଂ ବାଣିଜ୍ୟ ସିଦ୍ଧି ଯନ୍ତ୍ରକୁ ବାଣିଜ୍ୟ ସ୍ଥଳରେ ସ୍ଥାପନ କରି ପ୍ରତିଦିନ ପୂଜାର୍ଚ୍ଚନା କରନ୍ତୁ। ଏହା ସହିତ ମାସଟି ଭଲରେ ଯାଉନଥିବା ହେତୁ ପ୍ରତିଦିନ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ।